ଆଜି ମହାମହିମ ରାଜ୍ୟପାଳକୁ ଭେଟିଥିଲୁ, 5 ଜଣିଆ ଡେଲିଗେସନ୍, ଏବଂ 20 ତାରିଖ ଯେଉଁ ଗୋବିନ୍ଦ ସାହୁଙ୍କ ପୁଲିସ ଏବଂ ଜେଲ୍ କର୍ତ୍ତୃପକ୍ଷ କହୁଛନ୍ତି ଆତ୍ମହତ୍ୟା ହେଇଛି, କିନ୍ତୁ ଏହା ଆତ୍ମହତ୍ୟା ନୁହଁ, ଏହା ହତ୍ୟାର ଷଡ଼ଯନ୍ତ୍ର। ଏବଂ ପରଦିନ ଏଖା କେଗାଁ ଥାନାରେ ତାଙ୍କର ସହଧର୍ମିଣୀ ଏଫଆଇଆର୍ କରିଛନ୍ତି ଗୋବିନ୍ଦ ସାହୁଙ୍କ, ଏବଂ ସେ କହିଛନ୍ତି ମୋର ସ୍ୱାମୀକୁ ଜେଲ୍ ଭିତରେ ହତ୍ୟା କରାଯାଇଛି। ଯେଉଁ ସମୟରେ ଆମେ କହୁଛୁ ଏହା ଗୋଟେ ଷଡ଼ଯନ୍ତ୍ର ଏବଂ ଗୋବିନ୍ଦ ସାହୁ ଯାହାଙ୍କର ମୃତ୍ୟୁ ହେଇଛି ସବ୍ ଜେଲ୍ କଣ୍ଟାବାଞ୍ଜିରେ, ତାଙ୍କର ସହଧର୍ମିଣୀ କହୁଛନ୍ତି ମୋର ସ୍ୱାମୀକୁ ଜେଲ୍ ଭିତରେ ହତ୍ୟା କରାଯାଇଛି ଏବଂ ସେ ତାଙ୍କର ମାହାଲିଙ୍ଗ ଥାନା ଅନ୍ତର୍ଗତ କେଗାଁ ପୋଲିସ ଷ୍ଟେସନରେ ଏଫଆଇଆର୍ ମଧ୍ୟ ହତ୍ୟା ବାବଦରେ ଦେଇଛନ୍ତି। ଏବଂ ରାଜ୍ୟ ସରକାର ଯେଉଁଟା କ୍ରାଇମ୍ ବ୍ରାଞ୍ଚ ଇନକ୍ୱାରି ପାଇଁ ତଦନ୍ତ ପାଇଁ 24 ଘଣ୍ଟା ଭିତରେ ଦେବେ ବୋଲି କହିଥିଲେ, ସେଟାକୁ ଆମେ ଗ୍ରହଣ କରୁନାହୁଁ। ତା କାରଣ ହେଲା 24 ଘଣ୍ଟା ଛାଡ଼ି 48 ଘଣ୍ଟା ଚାଲିଗଲା। ଆପଣମାନଙ୍କର ଅବଗତି ନିମନ୍ତେ କହିବା ପାଇଁ ଚାହେଁ ଯେ ଯାହା ଜେଲ୍ ଭିତରୁ ଖବର ଆସିଛି ଏବଂ କ୍ରାଇମ୍ ବ୍ରାଞ୍ଚ ମଧ୍ୟ ଯେ ଡିଆଇଜି କହୁଛନ୍ତି 5 ଫୁଟର ଝରକା ବା ଖିଡ଼କି ଅଛି, କେଉଁଭଳି ଭାବରେ 5 ଫୁଟ ଝରକାରେ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିପାରିବେ? ଏକ। ଦୁଇରେ ଜେଲ୍ ଭିତରେ 12ଟା CCTV ଅଛି, କ୍ୟାମେରା 20 12ଟା, କିନ୍ତୁ ଯେଉଁ ଜାଗାରେ ସେ ଆତ୍ମହତ୍ୟା କରିଛନ୍ତି ସେଇ ଜାଗାରେ ଟିଭି ଦେଖାଯାଉନାହିଁ ବୋଲି ଡିଆଇଜି କାଲି ଷ୍ଟେଟମେଣ୍ଟ ଦେଇଛନ୍ତି। ଦୁଇ। ତିନିରେ ତାଙ୍କର ପକେଟରୁ ଗୋଟେ ମାଠିଆ ଲିଫାଫା ବାହାରିଛି ବା ଖାମ ବାହାରିଛି, ସେଥିରେ କ'ଣ ଅଛି, ତାଙ୍କ ପଛରେ କେଉଁ କେଉଁମାନେ ଥିଲେ, ଯେଉଁଟାକି ସବୁବେଳେ ସନ୍ଦେହ କରାହେଉଥିଲା କି ବଡ଼ ବଡ଼ ଲୋକ, MLA, MP, ମନ୍ତ୍ରୀ, IAS, IPS officer ମାନେ ଅଛନ୍ତି। ଏବଂ ନିଜେ ଗୋବିନ୍ଦ ସାହୁ କହୁଥିଲେ, ଯେଉଁମାନେ UTP ପ୍ରିଜନର ମାନେ ଯାଉଥିଲେ ତାଙ୍କୁ କହୁଥିଲେ ମୋର କିଛି ହେବ ନାହିଁ, ମୋ ସାଙ୍ଗରେ ଓଡ଼ିଶା ରାଜ୍ୟ ସରକାରଙ୍କ ମନ୍ତ୍ରୀ ଅଛନ୍ତି, MLA ଅଛନ୍ତି, IAS IPS officer ଅଛନ୍ତି। ଏବଂ ଗୋବିନ୍ଦ ସାହୁ ମଲା ବେଳେ MLA ଅଛନ୍ତି, IAS IPS officer ଅଛନ୍ତି। ଏବଂ ଗୋବିନ୍ଦ ସାହୁ ମଲା ବେଳେ ତାଙ୍କର ସେ ଖାମରେ ଯେଉଁଟା ପକେଟରେ ବାହାରିଛି ସେଥିରେ କ'ଣ ଲେଖିଛନ୍ତି ଆଜି ପର୍ଯ୍ୟନ୍ତ 2 ଦିନ ହେଲାଣି ପୁଲିସ ତାକୁ ଲୋକ ଏ ପର୍ଯ୍ୟନ୍ତ ଜନସାଧାରଣଙ୍କୁ ଦେଖେଇ ନାହିଁ କି ଜଣେଇ ନାହିଁ। ସେଥିପାଇଁ ଆମକୁ ଇଏ ତଦନ୍ତ ଉପରେ ବିଶ୍ୱାସ ନାହିଁ। ସେଥିପାଇଁ ଆମେମାନେ CBI କିମ୍ବା SIT ହାଇକୋର୍ଟର ତତ୍ତ୍ୱାବଧାନରେ କରାଇବା ପାଇଁ ଆମେମାନେ ଆଜି ମହାମହିମ ରାଜ୍ୟପାଳଙ୍କୁ ଦାବି କରିଛୁ।
ତରଫରୁ ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ଏକ 5 ଜଣିଆ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟିଲୁ। 5 ଜଣିଆ ପ୍ରତିନିଧି ଦଳରେ ଥିଲେ ବରିଷ୍ଠ ନେତା ଶ୍ରୀଯୁକ୍ତ ଶିବାନନ୍ଦ ରାୟ, ବରିଷ୍ଠ ବିଧାୟକ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଆମର ବିଧାୟକ ବନ୍ଧୁ ଶ୍ରୀ ଅଧିରାଜ ମୋହନ ପାଣିଗ୍ରାହୀ, ପୂର୍ବତନ ବିଧାୟକ ବନ୍ଧୁ ଡକ୍ଟର ଲଲାଟେନ୍ଦୁ ମହାପାତ୍ର, ମୁଁ ମଧ୍ୟ ଥିଲି। ଆଉ ଆମ ସହିତ ମଧ୍ୟ ଆମର PCC coordinator ମିଡ଼ିଆର ଦୀପକ ମହାପାତ୍ର ଥିଲେ। ଆମେ ରାଜ୍ୟପାଳଙ୍କୁ ସମସ୍ତ ଘଟଣା ସଂକ୍ଷେପରେ ଅବଗତ କଲୁ ଏବଂ ଗୋଟିଏ ସ୍ମାରକପତ୍ର ମଧ୍ୟ ଦେଲୁ। ସେ ସ୍ମାରକପତ୍ରରେ ଆମେ ବର୍ଣ୍ଣନା କରିଛୁ, ଯାହା ଆପଣଙ୍କୁ ଆମେ ଦେବୁ, ସେଥିରେ କହିଛୁ ଯେ ଆଇନ ଶୃଙ୍ଖଳା ଓଡ଼ିଶାରେ ବିପର୍ଯ୍ୟସ୍ତ ହେଇଛି ଏବଂ ବେଶୀ ଏକ ଆଘାତ ଦେଉଛି ଯେ ସରକାରୀ ଦଳର ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ମାନଙ୍କର ସମ୍ପୃକ୍ତି ଇଏ ହତ୍ୟା ଘଟଣାରେ, ଧର୍ଷଣ ଘଟଣାରେ ଆହୁରି ପରିସ୍ଥିତିକୁ ସଙ୍ଗୀନ କରିଛି। ଯୋଡ଼ିଏ ଘଟଣା, ଗୋଟିଏ ହେଲା ମମିତା ମେହେର ହତ୍ୟା ଘଟଣା ଏବଂ ଆଉ ଗୋଟିଏ ହେଲା ଗୋବିନ୍ଦ ସାହୁଙ୍କର ଏ ଯେଉଁ ମୃତ୍ୟୁ ଘଟଣା। ମମିତା ମେହେର ହତ୍ୟା ଘଟଣାରେ ଆମେ ଦାବି କରିଛୁ ଯେ ଯେତେବେଳେ ପୋଲିସ ଅପରାଧୀମାନଙ୍କୁ ଫରୱାର୍ଡ଼ କଲା, ସେତେବେଳେ ଯେଉଁ ଯେଉଁ ଦଫା ଦେଇଥିଲା, ସେଥିରେ 120B ଦଫା ପ୍ରୟୋଗ କରିଥିଲା। କିନ୍ତୁ ଯେତେବେଳେ ତଦନ୍ତ ହେଲା, ତଦନ୍ତରେ 120B ଅନୁସାରେ ଆମର ଯେଉଁ ଷଡ଼ଯନ୍ତ୍ର ଦିଗଟି ଉପରେ ତଦନ୍ତ କରାଗଲା ନାହିଁ, ଯାହା ଅତ୍ୟନ୍ତ ଦୁଃଖଦାୟକ। ଆବେଟମେଣ୍ଟ ଯଦି କରାଯାଇଥାନ୍ତା, ଆହୁରି ଅନେକ ଅନେକ ବଡ଼ ବଡ଼ ମାନେ ଧରା ପଡ଼ିଥାନ୍ତେ, କିନ୍ତୁ କଲା ନାହିଁ। ତେଣୁ ଆମେ ଦାବି କରିଛୁ ଯେ ସେ ଘଟଣାର ପୁନଃ ତଦନ୍ତ କରିବା ପାଇଁ ଆପଣ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ମମିତା ମେହେର ମର୍ଡ଼ର କେସ୍ର ପୁନର୍ତଦନ୍ତ। ତାପରେ ଦ୍ୱିତୀୟରେ ଗୋବିନ୍ଦ ସାହୁଙ୍କର ଯେଉଁ ମୃତ୍ୟୁ ହେଲା, ସେ ଆତ୍ମହତ୍ୟା ବୋଲି ସରକାର କହିଲେ, ତାହା ଗ୍ରହଣୀୟ ନୁହେଁ। କେହି ଆକୁ ସାରା ଓଡ଼ିଶାରେ ଜଣେ ହେଲେ ବି ଗ୍ରହଣ କରିବାକୁ ନାରାଜ। ତେଣୁ ଏ ଅତ୍ୟନ୍ତ ସନ୍ଦେହଜନକ ପରିବେଶ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଇଛି। ଆମେ କ୍ରାଇମବ୍ରାଞ୍ଚ ତଦନ୍ତ ହେଉଛି ଗୋଟେ ମାନେ ହ୍ୱାଇଟ୍ ୱାଶ୍, ଆମେ ତାକୁ ଗ୍ରହଣ କରୁନାହୁଁ, କଂଗ୍ରେସ ଗ୍ରହଣ କରୁନାହିଁ। ଆମେ ଦାବି କରୁଛୁ ଯେ ଯେଉଁ ଏଫଆଇଆର୍ କରାଯାଇଛି, ସେ ଏଫଆଇଆର୍କୁ ମାନେ ଦରଜ କରାଯାଉ ଏବଂ ତାର ନିରପେକ୍ଷ ଉଚ୍ଚସ୍ତରୀୟ ତଦନ୍ତ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ତତ୍ତ୍ୱାବଧାନରେ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ଦ୍ୱାରା କରାଯାଉ, ହାଇକୋର୍ଟ ମନିଟର୍ଡ SIT।